ଛଳ ଛଳ ଆଖିରେ ହାତରେ ଝିଅର ଫଟୋ ଏବଂ ଆଧାର କାର୍ଡ ଧରିଛି ମା। କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି, ମୁହଁ ମଳିନ ପଡ଼ିଗଲାଣି। ନ୍ୟାୟ ପାଇଁ ଗୁହାରି କରି କରି ପାଦରୁ ଚପଲ ଛିଡ଼ିଗଲାଣି। ମଝିରେ ମଝିରେ ମେଞ୍ଚାଏ କାଗଜପତ୍ରକୁ ଖେଳାଇ ପକାଉଛି, କାହିଁକିନା ମନରେ ଅନେକ ବିଶ୍ୱାସ ଯେ ତାଙ୍କ ଗୁହାରି ଶୁଣିବେ। ହଁ, ନିଶ୍ଚୟ ଶୁଣିବେ। ପୁଣି ଚିପୁଡ଼ି ହୋଇ ଲୁହ ଦୁଇ ଟୋପା ନିଗାଡ଼ି ବ୍ୟାଗରୁ ଆଉ କିଛି କାଗଜପତ୍ରକୁ କାଢ଼ୁଛନ୍ତି। ପୁଣି ଭୋ ଭୋ କରି କାନ୍ଦି ପକାଉଛନ୍ତି। ଆଉ କାନ୍ଦି କାନ୍ଦି କହୁଛନ୍ତି, ମୋ ଗୁହାରି ଶୁଣୁନି ବେଗୁନିଆ ଥାନା ପୋଲିସ। ଏ ଦପ୍ତରରୁ ସେ ଦପ୍ତର ଘୁରି ବୁଲୁଛନ୍ତି, ହେଲେ ଏବେ ଯାଏ ତାଙ୍କ କଥା ପୋଲିସ ବୁଝୁନାହିଁ। କହିବାକୁ ଚାହିଁବୁ ଯେ ବେଗୁନିଆ କୋତଳାଙ୍ଗ ଗାଁର ଅସହାୟ ବୃଦ୍ଧା ଅଞ୍ଜଳି ବଳିୟାର ସିଂ ସ୍ୱାମୀ ଏବଂ ବଡ଼ ପୁଅଙ୍କ ଅକାଳ ମୃତ୍ୟୁ ପରେ ଅନ୍ୟ ଦୁଇ ପୁଅ ଘରୁ ବାହାର କରିଦେଇଛନ୍ତି। ଏକମାତ୍ର ବଢ଼ିଲା ଝିଅକୁ ଧରି ଅଞ୍ଜଳି ଗତ 15 ତାରିଖ ଦିନ ବେଗୁନିଆ କୋର୍ଟ ସମ୍ମୁଖରେ ଠିଆ ହୋଇଥିବା ବେଳେ କେହି ତାଙ୍କ ଝିଅକୁ ନେଇଯାଇଥିବା ବେଗୁନିଆ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହାରି ଭିତରେ 4 ଦିନ ବିତି ଯାଇଥିବା ବେଳେ ଝିଅର କୌଣସି ପତ୍ତା ନ ମିଳିବା ଏବଂ ବେଗୁନିଆ ଥାନା କିଛି ନ ବୁଝିବାରୁ ବୃଦ୍ଧା ଅଞ୍ଜଳି ପାଗଳ ପ୍ରାୟ ହୋଇ ଖୋର୍ଦ୍ଧା ଏସ୍ପି ଏବଂ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛନ୍ତି।
କୋର୍ଟ ଦେଇକି ଇଏ ମନୋହନୀ ମଙ୍ଗରାଜ, ପ୍ରଦୀପ ମଙ୍ଗରାଜ ପାଖକୁ ଯାଇଥିଲି। ବେଗୁନିଆ କୋର୍ଟ ମଙ୍ଗରାଜ ଓକିଲ ପାଖକୁ ଯାଇଥିଲି। ମୁଁ ଲେଖା ମୋ ଝିଅକୁ ବିକି ଦେଇଛି ବୋଲି ମୋ ଦିଅର ଯାହା କହିଲେ ଆଇସି ଆଗରେ। ମୁଁ କହିଲି, ଆଇସି ବାବୁ, ମୋ ଝିଅ ବିକ୍ରି କରିନି। ମୁଁ ସେଇ କଥା କହିକି ମଙ୍ଗରାଜ ବାବୁକୁ ନେଇଗଲି। କହିଲି, ଥାନା ତ ମୋ କଥା ବୁଝୁନି, ଆଇସି ତ ମୋ କଥା ବୁଝୁନି, ମଙ୍ଗରାଜ ବାବୁ ତମେ ଟିକେ ଚାଲ ଲେଖିକି ନେଇଗଲ। ସେତିକି ବେଳେ ମୋ ଝିଆରୀ ଆଉ ତାଙ୍କର ହେଉଛି ସେନାପତି କାମ କରିବେ ବୋଲି ମୋ ଝିଅକୁ ନେଇଯାଇଛି। ବଳିଆ ସେନାପତି, ଯୋଗୀ ସେନାପତି, ରାଧା ସେନାପତି ଆଉ ନିକି ସେନାପତି। ବେଗୁନିଆ ଥାନାରୁ ନେଇଗଲେ, ବେଗୁନିଆ କୋର୍ଟରୁ ନେଇଗଲେ। ବେଗୁନିଆ କୋର୍ଟ ସମସ୍ତେ ଜାଣିଛନ୍ତି, ସମସ୍ତେ ଖୋଜିଲେ। ସୋମବାର ଦିନ ନେଲେ, ସଂକ୍ରାନ୍ତି ବାସି ଦିନ। ମୁଁ ତାକୁ ଗୋଟେ ବେଗୁନିଆ ଥାନାରେ ସେଠି ଓକିଲ କହିଲି, ଟିକେ ଲେଖିଦିଅ। ସେ କହିଲେ, ଆମେ ଓଡ଼ିଆରେ ଲେଖିପାରିବୁନି, ଥାନା ଟିକେ ଯା। ଥାନା ଟିକେ ଗଲା ଯେ ଥାନା କହିଲେ, ଆମେ ଲେଖିବନି, ଗୋଟେ ଲେଖିକି ଆଣ। ଲେଖିଲା ମାଧବ ନଥିଲା। ଶେଷକୁ ଗୋଟେ ପୁଲିସ ଥିଲେ କୋର୍ଟରେ କିଣି କହିଲେ, ହଁ, ତା ଝିଅ ଏଠି ଠିଆ ହେଇଥିଲା, ନେଇଗଲେ, ହଉ ଚାଲ ତମେ ଥାନା ଟିକେ। ସେ ପୁଲିସ ଆଉ ମୋତେ ଆଣିକି ଆଇଲେ। ସେଠୁ ସିଏ ଗୋଟେ ଆଫାର କହିଲେ, ଲେଖିଦିଅ, ଲେଖିକି ଦିଅ। ଦେଲି ଯେ 4 ଦିନ ହେଲା ମୋର କିଛି ରିସ୍ ନେଉନାହାନ୍ତି। ମୋ ଝିଅକୁ ଗୋଟେ କାମରେ ଲଗେଇଦବ ନେଇଯାଇଛି ବହୁତ। ମୁଁ ବହୁତ ସବୁ ନାଁ କରିକି ସବୁ ଦେଇଛି। ଥାନା ମୋ କଥା କିଛି ବୁଝୁନାହାନ୍ତି। ଆଉ ମୋ ଝିଅ ଟିକେ ଆଣିକି ମୋତେ ଦିଅ।
ସେପଟେ ବେଗୁନିଆ ଥାନା ଅଧିକାରୀ ଏହାକୁ ହାଲୁକା ଭାବେ ଗ୍ରହଣ କରି ଝିଅଟି ସାବାଳିକା ହେତୁ ସେ ତା ଇଚ୍ଛାରେ ଚାଲି ଯାଇଥାଏ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟରେ ଦୁଇ ପୁଅ ବୃଦ୍ଧାଙ୍କୁ ନ ପଚାରି ଘରୁ ବାହାର କରିଦେବା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।